ଜୋରସୋରରେ ଚାଲିଛି ଦିନିକିଆ ବିଶ୍ୱକପ୍ କ୍ରିକେଟ ମହାଲଢ଼େଇ। ପ୍ରତିଦିନ ବଡ଼ ବଡ଼ ଦଳ ମଧ୍ୟ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଅର୍ଥାତ୍ ଶନିବାର ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଜି ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ହେଲେ ଏହି ମ୍ୟାଚ୍ ପୂର୍ବରୁ ଏକ ବଡ଼ ସମ୍ଭାବନା ଆସି ପହଞ୍ଚିଛି, ଯାହାକୁ ନେଇ ସମସ୍ତ କ୍ରୀଡ଼ାପ୍ରେମୀ ଚିନ୍ତାରେ ପଡ଼ିଛନ୍ତି। ଆସନ୍ତା 5 ଦିନ ଯାଏ ଗୁଜରାଟର ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ମାତ୍ର ଅକ୍ଟୋବର 14ରେ ଅହମ୍ମଦାବାଦ କିଛି ସ୍ଥାନରେ ହାଲୁକାରୁ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୂରା ଆକାଶ ମେଘାଚ୍ଛନ୍ନ ରହିବ। ଦିନକ ପରେ ଅହମ୍ମଦାବାଦର ବାଂସକଣ୍ଠା, ସବରକଣ୍ଠା ଓ ଆରାଭଲ୍ଲୀରେ ହାଲୁକା ଧରଣର ବର୍ଷା ହୋଇପାରେ। ସେହିପରି ଶନିବାର ଅହମ୍ମଦାବାଦ କଳା ବାଦଲ ଦେଖାଯିବ ଓ ମ୍ୟାଚ୍ ବେଳେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ଏନେଇ ସୂଚନା ଦେଇ କହିଛନ୍ତି ଅହମ୍ମଦାବାଦ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ତେବେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ବର୍ଷା ଜାରି ରହେ, ତାହେଲେ ଏହି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ ହେବାର ସମ୍ଭାବନା ରହିଛି। ଏଠାରେ କହି ରଖୁଛୁ ଯେ ପୂର୍ବରୁ ଏସିଆନ୍ ଗେମ୍ରେ ମଧ୍ୟ ଏହି ସମାନ ପରିସ୍ଥିତି ଦେଖାଦେଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ମାନଙ୍କରେ ବର୍ଷା ବାଧକ ସାଜିଥିବା ବେଳେ ମ୍ୟାଚ୍ ଗୁଡ଼ିକ ବାତିଲ ମଧ୍ୟ ହୋଇଥିଲା। ଅନ୍ୟପଟେ ଭାରତର ସମସ୍ତ ୱାର୍ମ ଅପ୍ ମ୍ୟାଚ୍ ବର୍ଷାରେ ଧୋଇଯାଇଥିବା ବେଳେ ଠିକ୍ ଭାବେ ଟିମ୍ ଇଣ୍ଡିଆ ନିଜର ପ୍ରସ୍ତୁତି ମଧ୍ୟ କରିପାରିନି। ତେବେ ଏଭଳି ପରିସ୍ଥିତିରେ ଭାରତର ବହୁ ପ୍ରତୀକ୍ଷିତ ମ୍ୟାଚ୍ ବି ବର୍ଷାରେ ଧୋଇଯିବା ସମ୍ଭାବନା ରହିଛି।